ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ସମାରୋହ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜନଜାତିର ଆବ୍ବା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମତିଥି ଉପଲକ୍ଷେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ଜାମୁଇଠାରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗଦେଇ ଭାରତର ପ୍ରାୟ 500 ଜିଲ୍ଲାରେ ଭିଡ଼ିଓ ସମ୍ମିଳନୀ ଦ୍ୱାରା ଆୟୋଜିତ ଜନଜାତି ଗୌରବ ଦିବସକୁ ପାଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଥାଇ ଏକ 5 ଟଙ୍କିଆ ଡାକ ଟିକଟ ଉନ୍ମୋଚନ କରିବା ସହ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀକୁ ନେଇ 150 ଟଙ୍କିଆ ଭାରତୀୟ ମୁଦ୍ରାକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଆଦିବାସୀମାନଙ୍କ ପରମ୍ପରା ନୃତ୍ୟ ଢେମସାର ଆୟୋଜନ ସହ ଯୁବୋଦ୍ୟୋଗମାନଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, କୋଟପାଡ଼ ବିଧାୟକ ଶ୍ରୀଯୁକ୍ତ ରୁକୁ ଭତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ମଞ୍ଚାସୀନ ଥିବାବେଳେ ଆଦିବାସୀମାନଙ୍କ ଉନ୍ନତି ପାଇଁ ଶିକ୍ଷା ହେଉଛି ମୁଖ୍ୟ ଉପାୟ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା କହିଛନ୍ତି।
ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସରେ ଆୟୋଜିତ ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସମସ୍ତ ହିତାଧିକାରୀ ବୃନ୍ଦ, ତାଙ୍କ ପାଇଁ ଜମି ପଟ୍ଟା ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଗୋଟେ ସାଚୁରେସନ୍ ମୋଡ଼ରେ କେଉଁ କେଉଁ ଗାଁରେ ଆମର ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେଇଟା ମଧ୍ୟ ସର୍ଭେ କରି ସେ ଗାଁ ଗୁଡ଼ାକ କେମିତି ଆମେ ସାଚୁରେସନ୍ ମୋଡ଼ରେ ସରକାରଙ୍କର ସବୁ ପ୍ରକାର ସୁବିଧା ସେଇଠି ପହଞ୍ଚି ପାରିବ, ରାସ୍ତାରୁ ଆରମ୍ଭ କରି ପିଇବା ପାଣିରୁ ଆରମ୍ଭ କରି ନେଟୱାର୍କ କନେକ୍ଟିଭିଟି ହଉ, ଇଣ୍ଟରନେଟ୍ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି, ସବୁ ପ୍ରକାର ସୁବିଧା କେମିତି ପ୍ରତ୍ୟେକ ଗାଁ ପାଇବ, ସେୟା ହେଉଛି ଆମର ଯେଉଁ ସ୍କିମ୍ସ ଗୁଡ଼ାକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଆୟୋଜନ କରାଯାଉଛି। ସେ ସ୍କିମ୍ସର ଉଦ୍ଦେଶ୍ୟ ମଧ୍ୟ ସେହା, କନଭର୍ଜେନ୍ସ ମୋଡ଼ରେ ସବୁ ପ୍ରକାର ସୁବିଧା ସବୁ ଗାଁକୁ ପହଞ୍ଚିବା। ତାକୁ ନେଇକି ଆମର ପ୍ରୟାସ ନିଶ୍ଚିତ ରୂପେ ଆଗାମୀ ଦିନରେ ଜାରି ରହିବ।
ଏବଂ ଏଇ ଯେଉଁ ଜନ୍ମ ଜୟନ୍ତୀକୁ ଧରତୀ ଅବା ଭଗବାନ ବିର୍ସା ମୁଣ୍ଡା ବୋଲି କୁହାଯାଉଛି, କାହିଁକି ନା ସେ ମାଟି ପାଇଁ ଲଢ଼େଇ କରିଥିଲେ ଏବଂ ସେଥିପାଇଁ ଧରତୀ ବୋଲି ମାଟି, ଧରତୀ ଅବା ବୋଲି ତାଙ୍କୁ କୁହାଯାଉଛି। ଏବଂ ତାଙ୍କର ଜନ୍ମତିଥିକୁ ଭାରତ ବର୍ଷର ଯିଏ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ତ ନାହିଁ, 2021 ମସିହାରୁ ଏଇଟା ଗୌରବ ଦିବସରେ ପାଳନ କରାଯାଉଛି। ଆଜି ପୁରା ଭାରତ ବର୍ଷ ଯାକ ସମସ୍ତ ବ୍ଲକ, ସମସ୍ତ ଆମର ଜିଲ୍ଲା ଏବଂ ଆମ ଯେଉଁ ପଞ୍ଚାୟତ ଗୁଡ଼ାକରେ ସ୍ପେଶିଆଲ ଗ୍ରାମ ସଭା କରାଯାଉଛି ଏବଂ ସେ ଆଧାରରେ ଆମର ଆଗକୁ ଯେଉଁ ଆଦିବାସୀ ଗାଁ ଗୁଡ଼ାକ ଅଛି, ସେ ଆଦିବାସୀ ଗାଁ ଗୁଡ଼ାକର ବିକାଶ ପାଇଁ ଗୋଟେ ନକ୍ସା ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଠି ରୋଡ଼ ନାହିଁ, ଯେଉଁଠି କରେଣ୍ଟ ନାହିଁ, ଯେଉଁଠି ଶିକ୍ଷାର ଅଭାବ ଅଛି, ସେ ସବୁ ଗାଁକୁ ସବୁ ପ୍ରକାର ସୁବିଧା ଦେବାର ଇଏ ହେଉଛି ମୂଳମନ୍ତ୍ର। ଯିଏ 78 ଇୟର୍ସ ହେଲାଣି ଇଏ ବିକାଶ ହେଇନଥିଲା, କିନ୍ତୁ ଆଜି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଦିବାସୀମାନଙ୍କର ବିକାଶ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ରାମ ସଭା କରି ସେମାନଙ୍କର ବିକାଶକୁ ଯେତେବେଳେ ନରେନ୍ଦ୍ର ମୋଦି ଦେଇଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିଙ୍କୁ।
ତ ଆଜି ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶକୁ ମାନିକିରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିମଧ୍ୟରୁ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ମଧ୍ୟ ଏହି କୋରାପୁଟ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ଏହି ଆୟୋଜନ କରାଯାଇଥିଲା। ଏଥିରେ ଆମର କୋରାପୁଟ ଜିଲ୍ଲାର 14ଟି ବ୍ଲକର ଆଦିବାସୀ ଜନଜାତି ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ହକ୍ ଯେଉଁ ପାଇବାର ଅଧିକାର ଅଛି, ଜଲ ଜଙ୍ଗଲ ଜମିନ, ଏହି ଅଧିକାରକୁ ଯେତେବେଳେ ବିର୍ସା ମୁଣ୍ଡା ସଂଘର୍ଷ କରି ଆଜି ମାନେ ଦେଶକୁ, ଆମ ସମାଜକୁ, ଆଦିବାସୀ ସମାଜକୁ କିପରି ଉପରକୁ ନେବା ପାଇଁ ଚାହୁଁଥିଲେ, ସେହି ଆଭିମୁଖ୍ୟ ରଖି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ଏଇ ନାରା ଦେଇକିନା ଆଜି ସାରା ଭାରତବର୍ଷର ଯେ କୋଣ ଅନୁକୋଣରେ ରହିଥିବା ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଗୋଟେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ତାଙ୍କର ଯୋଉ ବିକାଶର ଧାରା ନେଇକିନା ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କିପରି ଏକ ବିକଶିତ ରାଷ୍ଟ୍ର ଗଠନ କରିବା, ସେଇ ଉଦ୍ଦେଶ୍ୟ ନେଇକିନା ତାଙ୍କର ଆଭିମୁଖ୍ୟ ଅଛି। ସେଇ ଆଭିମୁଖ୍ୟକୁ ନେଇକିନା ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ସମସ୍ତେ ଏଇଠି ଆମ ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏଇଠି ଏଇ ଆଜିର ଦିନରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେ ବିର୍ସା ମୁଣ୍ଡାଙ୍କ ନାଁରେ ଯୋଉ 150 ଟଙ୍କିଆ ସିକ୍କା ଏବଂ ଯୋଉ 5 ଟଙ୍କିଆ ଯୋଉ ଷ୍ଟାମ୍ପ ଉଦ୍ବୋଧନ କରିଛନ୍ତି, ଏ ହେଉଛି ଆମ ଆଦିବାସୀ ମାନ ଭାଇ ଭଉଣୀମାନଙ୍କର ଗୋଟେ ଗର୍ବ। ତେଣୁ ଦେଖନ୍ତୁ, ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉଟାକି ଯୋଉ ମୁଖ୍ୟ ସର୍ତ୍ତ ନେବା ପାଇଁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ମଧ୍ୟ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବରେ ପଲ୍ଲୀଟାରେ ଯୋଉ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ବଣ ଜଙ୍ଗଲରେ ଯୋଉ ଅଛନ୍ତି, ତାଙ୍କର ଯୋଉ ଆର୍ଥିକ ଅବସ୍ଥାକୁ ସଚଳ କରିବା ପାଇଁ ଆଜି ବିଭିନ୍ନ ଯୋଜନା କରି ଆସୁଛନ୍ତି ଏବଂ କରିବ ମଧ୍ୟ ଏଇ ସରକାର।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।